ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏଠି ପିଲାମାନେ ସବୁ ସ୍କୁଲରୁ ଆସି ସାରିଲେଣି, ଏଠି ସବୁ ବସିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି କ'ଣ ହେଇଛି?
ଜାଣିନି।
ବାସ୍ ବାସ୍, କେହି ଜାଣିନାହାନ୍ତି ଆଜି କ'ଣ ହେଇଛି।
ଆଜି ହେଇଛି କଣ ଏଇଟା?
ଆଜି ଆମର ହେଇଛି ଚଟନି, ଆଉ କ'ଣ ହେଇଛି?
ଉପମା।
ସୁଜି ଉପମା କରିଛି ମୁଁ, ହେଲା।
ଟୁନୁ ମାଉସୀ ଭଳିଆ ନା ମିମି? ଟୁନୁ ମାଉସୀ ଭଳିଆ ନା?
ହୁଁ, ଟୁନୁ ମାଉସୀ ଭଳିଆ ହେଲା। ଏଠି ଉପମା ବାଢ଼ି ଦଉଛି।
ଏଇଟା ଉପମା?
ହଁ।
କି ପ୍ରକାର ଉପମା?
ଯେମିତି ଟୁନୁ ମାଉସୀ କରିଥିଲେ, ମୁଁ ସେମିତି କରିଛି।
କିଛି କର। ଦେଖନ୍ତୁ, ମିମି ଏବେ ଚଟଣି ବାଢ଼ିଲେ ନା?
ହୁଁ।
ଏଟା କି ପ୍ରକାର? ଏଟା କ'ଣ କୁହନ୍ତି?
ଏ ଚଟନି କୁହନ୍ତି।
ଏ ଯୋଉ ସମ୍ବର ଭଳିଆ କହିଥିଲେ ଯୋଉ ଟୁନୁ ମାଉସୀ।
ସମ୍ବରଟା କରି ଖାଇଚାଲ, ଖାଇଚାଲ, ଜଲ୍ଦି ଖାଇଚାଲ। ଯେ ଜଲ୍ଦି ଖାଇବ ସେ ଗୁଡ୍ ବୟ ହବ ନା? ମୋ ବାବାଟା ବା, ମୋ ସୁନା, ମୋ ଗେଲା ବା, ଗେଲୁ ବାବା, ଖାଇଦେଲୁ। ଆଙ୍କ ଦେଲୁ, ଆଙ୍କ ଦେଲୁ। ବଡ଼ ବଡ଼ ନାକରେ ଲାଗିଯାଇଛି ଲୋ ଚଟନି। ଥାଉ ଥାଉ ଥାଉ, ମୁଁ ଧୋଇଲ। ଆଙ୍କଲ ବାବା, ଆଙ୍କଲ, ଆଙ୍କଲ।
ନିଶା ହେଇଗଲା ନା?
ହୁଁ। କ'ଣ ଗୁଡିଲି, ତମେ କିଛି ଟିକେ କୁହ ଗୁଡି। ଆଜ୍ଞା, ଆସୁନି।
ଆମେ ଏବେ ଖାଇବାକୁ ବସିଛୁ। ଆଜି ଆମର ହେଇଛି ବାହାଲ ମାଛ। ଏଟା କି ତରକାରୀ?
ମାଛ ତରକାରୀ ବା। ମୁଁ ଏ ମାଛଟାକୁ ଅଲଗା କରିଦେଇଛି, ସୁବିଧା ହବ ତମମାନଙ୍କୁ ଖାଇବା ପାଇଁ।
ଏଇଟା କି ତରକାରୀ ଏଇଟା?
ମାଛ ତରକାରୀ ବା।
ଏଇଟା?
ଆରେ, ସେଟା ମାଛ ତରକାରୀ। ମୁଁ ତରକାରୀରୁ ମାଛଟାକୁ ଅଲଗା କରିଦେଇଛି, ତମକୁ ଖାଇବାକୁ ସୁବିଧା ହବ ବୋଲିକି।
ରାଗ ବହୁତ ଅଛି ମାଛ ତରକାରୀଟା।
ରାଗ ହେଇଛି ନା? ଅଳ୍ପ ଟିକେ ରାଗ ହେଇଛି।
କେମିତି ଲାଗୁଛି ରେ? ବଢିଆ ବଢିଆ।
ବଢିଆ ହେଇଛି।
ମାଛ ଟିକେ ଖାଇକି ଦେଖିନି।
ତୁ ଖା, ତୁ ଖାଉନୁ।
ଗୋଳେଇଲା ନା, ଗରମ ଅଛି।
ଗୋଳେଇ ଦେବି?
ଟିକେ ପିଆଜ ଦେଲା।
ଯା, ପିଆଜ ଦରକାର। ଖୋଇଦେବି, ଖୋଇଦେବି।
ମାଛଟା ନେଇ ତ ଆମେ ଭାତ ଦବୁ।
ହଉ ଦେ।
ଭଲ ହେଇଛି।
ଭଲ ଟେଷ୍ଟି ଅଛି ନା? ଖା, ମାଛ ହାତରେ ଖା। ତୋର ଗେଲୁ, ତୋର ଭାତ ଗୋଳେଇ ଦିଏ।
ନା।
ଗୋଳା ହେଇଛି। ହଉ, ଭାତ ଟିକେ ଚକଟି ଦେ, ଚକଟି ଦେ। ଭାତକୁ ଟିକେ ଚକଟି ଦେ, ଝୋଳ ଆଳୁ ଦେଇକି ଦଳିକି ଖା।
ଆମେ ଦୁର୍ଗା ପୂଜା କୋଉଦିନ ପଡ଼ିବ?
ଅକ୍ଟୋବର ମାସରେ।
ମାଲୋ, ଏଇ ଅକ୍ଟୋବର ମାସରେ?
ଏଇଟା କି ମାସ କହିଲୁ?
June.
ହୁଁ।
July, August, September, October. October, ଆଉ 4 ମାସ।
ହଁ ନା, ଆଉ କ'ଣ ଅକ୍ଟୋବର ମାସରେ କ'ଣ କହିଲୁ?
ଯିବା ପା।
କୋଉଠି କିଲୋ?
ଅକ୍ଟୋବର ମାସରେ।
ହଁ ନା ଲୋ। ଦୁର୍ଗା ପୂଜା। ଓ, ସେ କହିଛନ୍ତି ଦୁର୍ଗା ପୂଜାରେ ତମେ ଯିବ।
ନା, ଆମେ କହିଦେଇଛୁ ଦୁର୍ଗା ପୂଜାରେ ଆମେ ଆସିବୁ।
ଓ, ତମେ କହିଛ ଆପକୁ ଆପେ? ସେ ଡାକି ନାହାନ୍ତି, ତମେ ଆପେ କହିଲ? ହୁଁ।
ନା।
ଆଉ?
ତମେ ଯୋଉ କହିଲ ନା, ଆମେ ପାରା ନା ନା, ଆମେ ପାରା ଦୁର୍ଗା ପୂଜା ଦିନ ଆସିବୁ, ସେଥିପାଇଁ ମୁଁ ଆଣ୍ଟିକୁ କହିଦେଇଥିଲି।
ଓହୋ, ତଳେ ଯୋଉ ଆଣ୍ଟି ଅଛନ୍ତି ତ? ଆଚ୍ଛା। ଓ, କହିଥିଲେ ଆମେ ଦୁର୍ଗା ପୂଜାକୁ ଆସିବୁ। ସତ୍ୟମକୁ କହିଥିବ ତ ଆଣ୍ଟି?
ସିଏ ଆସିବେନି, ଆମେ ଯିବୁ।
ସତ୍ୟମ, ତମକୁ ଆଣ୍ଟି ତ କହିଥିବେ ଆସିବେ ବୋଲିକି।
ଏଠି ସର ଭଳିଆ କଣ? ନା, ଆମେ ଯିବୁ।
ନା ନା, ସେଇ ତମକୁ କହିଛନ୍ତି ନା ଆଣ୍ଟି ଯିବା ପାଇଁ? କ'ଣ କହିଲେ ଆଣ୍ଟି?
କହିଲେ ଆଣ୍ଟି, ତମେ ଦୁର୍ଗା ପୂଜାରେ ଆସିବ।
ହଁ ନା, ତମେ ଆଣ୍ଟିକି ମିସ୍ କରୁଛ ନା?
କୋଉଦିନ ଆସିବ?
ହଁ, ଆଣ୍ଟି ବଢିଆ ନା?
ନା।
ତଳ ଆଣ୍ଟି ଭଲ ନା?
ହଁ।
ତମେ ଭଲ ପାଆନ୍ତି ନା?
ହଁ, ସେ ପଚାରିଲେ ବୋଲି ସେ କହିଲେ ଯେ କୋଉଦିନ ଆସିବ, ଆମେ କହିଦେଲେ ଦୁର୍ଗା ପୂଜା ଦିନ ଆସିବ।
ହଁ ନା, ତ ତମେ ଆଣ୍ଟିକି ମିସ୍ କରୁଛ ନା? ଟୁନୁ ମାଉସୀକି ମିସ୍ କରୁଛ?
ଆମ ଘରୁ କେବେ ଆସିছে?
ହଉ, ତାଙ୍କୁ ଫୋନ୍ କରିବୁ, କହିବ ଆଜି, ହେଲା? କହିବ ନା କେବେ ଆସିବ, ନୁହେଁ କି? ଆଚ୍ଛା।
ଆଜି ଫୋନ୍ କରି କହିଦେବା।
ଆଜି ଠିକ୍ ଅଛି।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ। ଆପଣ ଯଦି ଆମ ଚ୍ୟାନେଲ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ବାଏ।